ଆପଣଙ୍କର ନାଁଟିଏ କହିଲେ?
ମୋ ନାଁ ପ୍ରତିମା ପ୍ରଧାନ।
ବୟସ କେତେ ହେବ?
ବୟସ 68 ହେବ କି।
68 ହେବ, ଯାହା ହଉ। ସ୍ୱାମୀଙ୍କର?
ସ୍ୱାମୀଙ୍କର ବୟସ 76।
ଆଜି ଆପଣଙ୍କର ଆନିଭର୍ସରୀ?
50 ବର୍ଷ ଆନିଭର୍ସରୀ।
50 ବର୍ଷ। ଆପଣ ହଳଦିଆକୁ ସିଏ ବି ହଳଦିଆ ପିନ୍ଧିଛନ୍ତି। ଆଉ ଆପଣ ତାଙ୍କୁ ଡାକିଦେଲେ ପାଖରେ ଠିଆ ହେବା ପାଇଁ ଆମେ ଡାକିବୁ। ଆପଣଙ୍କର ଯେଉଁ ଉତ୍ସାହ, ଆପଣଙ୍କର ଯେଉଁ ପରସ୍ପରର ଭଲ ପାଇବା, ହୃଦୟର ଟଣାଟଣି, ଆମେ କାର୍ଯ୍ୟକ୍ରମରେ ମୁଁ ନିଶ୍ଚିତ ଡାକିବି। କିନ୍ତୁ ଆପଣଙ୍କର ଅନୁଭୂତିଟା ଆଗ ଶୁଣିଲା ପରେ ତାପରେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଏଠିକି ଆସିବେ, ସମସ୍ତଙ୍କୁ କହିବେ ଆମର ଆଜି 50 ବର୍ଷର ବିବାହ ଉତ୍ସବ। ହଉ, ଆପଣଙ୍କର କେଉଁଠୁ ଆସିଛନ୍ତି କହିଲେ?
ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର, ଭଗବତୀ ବାଣପୁର।
ଗୋଟିଏ ପୀଠ, ଶକ୍ତିପୀଠ ଭଗବତୀ ନାଇଁ? ହଉ ମା, ଅନୁଭୂତି କ'ଣ କହିଲେ?
ଅନୁଭୂତି ତ ବହୁତ କିଛି ଅଛି ଠାକୁରଙ୍କର ଅନୁଭୂତି, ମୁଁ ବା କ'ଣ କହିପାରିବି। କିନ୍ତୁ ମୋର ପୁଅ ଝିଅ ତିନୋଟି। ମୋ ସାନ ପୁଅ ସବୁବେଳେ କହିବ, ଭାଇ, ମୋ ବଡ଼ ପୁଅଟି ଗୋରା, ମୋ ଝିଅଟି ଗୋରା, କହିବ ମୋ ଭାଇ ହେଉଛନ୍ତି ବଳରାମ ଆଉ ମୋ ଦିଦି ହେଉଛି ସୁଭଦ୍ରା ଆଉ ମୁଁ ଯେ ଜଗା କାଳିଆ। ସିଏ ସବୁବେଳେ କଥାଟା କହିବ। ଏମିତି କହି କହିକି ତାକୁ ଯେତେବେଳେ 10 ବର୍ଷ ହେଲା, ସିଏ ଘର ଟିଉସନ୍ ଯାଇଥିଲା, ଗୋଟେ ଚିଠି ଖଣ୍ଡେ ଲେଖିକି ଘରେ ଥୋଇଦେଲା। ଥୋଇ ଦେଇକି କହିଲା ଯେ ମୁଁ ଯା ବୋଉ, ଆଉ ମୁଁ ଯାଉଛି ହେରି ଜଗନ୍ନାଥଙ୍କ ମନ୍ଦିରକୁ, ବାବାଜୀ ହେଇକି ମୁଁ ସେଠି ତାଙ୍କ ସେବା କରିବି, ଆଉ ତୁ ଯେ ଇଏ କଥା ଭାଇକି ଧରିକି ଘରେ ଖୁସିରେ ରହିବୁ। ମୋତେ ବହୁତ ଦୁଃଖ ଲାଗିଲା, କାନ୍ଦିଲି ବୋବେଇଲି, ଜଗନ୍ନାଥଙ୍କୁ ଡାକିଲି। ସେତେବେଳେ ବି ଏତେ ଜଗନ୍ନାଥଙ୍କର ଭକ୍ତି ମୁଁ ଜାଣିନଥିଲି। ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ସେଠୁ ସେ ପୁଅକୁ ମୋ ପାଖକୁ ଫେରେଇଲେ। 5 ଦିନରେ କାନ୍ଦି ବୋବେଇକି ପଡ଼ିଲା ପରେ ଜଗନ୍ନାଥ ମୋ ପୁଅକୁ ଫେରେଇଲେ। କିନ୍ତୁ ଜଗନ୍ନାଥ ମୋତେ ସବୁ ଦେଇଛନ୍ତି, କିନ୍ତୁ ମୋ ଶାଶୁ ଶ୍ୱଶୁର ମୋତେ ବହୁତ କିଛି ଆଶୀର୍ବାଦ ଦେଇଛନ୍ତି। ଆଉ ଭଗବାନ ଏମିତି ଦୁନିଆରେ ଶାଶୁ ଶ୍ୱଶୁର ଲୋକଙ୍କୁ ବି ଦିଅନ୍ତୁ।
ଆପଣଙ୍କର ବାପା ମାଆଙ୍କର ଆଶୀର୍ବାଦ, ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ପାଇଛନ୍ତି ବୋଲି ଆପଣ ଖୁସି ରହୁଛନ୍ତି, ସମସ୍ତଙ୍କୁ ଆପଣାର କରିବାର ଭାବ ସୃଷ୍ଟି ହେଉଛି। ସେ ପୁଅ କଥା କ'ଣ ହେଲା, ଯେଉଁ ଅନୁଭୂତି କଥା ଯେଉଁ କହୁଥିଲେ ପୁଅ?
ପୁଅ ଆସିଲା ହାରି ତ ମନ୍ଦିରକୁ, ଜଗନ୍ନାଥଙ୍କ ମନ୍ଦିରରେ ଆସିକି ରହିଲା 6-7 ଦିନ। 6-7 ଦିନ ପର୍ଯ୍ୟନ୍ତ କାନ୍ଦ ବା କରିକି ମୁଁ ଘରେ ରହିଲି। ତାପରେ ଆମର ବନ୍ଧୁବାନ୍ଧବ ସବୁ ଆସିକି ତାକୁ ଖୋଜିକି ପୁରୀରୁ ଧରିକି ଗଲେ ଘରକୁ। ଯେତେବେଳେ ଧରିକି ଗଲେ, କହିଲା ବୋଉ, ମୁଁ ତୁଳସୀ ମାଳି ବେକରେ ପକେଇଛି, ନାଲିଆ ବସ୍ତ୍ର ପିନ୍ଧିଛି। ମୁଁ କହିଲି, ଆରେ ଧନ, ମୁଁ ତୋତେ ଛାଡ଼ିକି ରହିପାରିବିନି, ଆଉ ତୁ କେମିତି ପଳେଇବୁ? ମୋର ନା ଭାଇ ଅଛି, ଭାଇ ବଳରାମ ତୋ ପାଖରେ ଅଛି, ଆଉ ସୁଭଦ୍ରା ତୋ ପାଖରେ ଅଛି, ଆଉ ମୁଁ ଯାଉଛି, ମୁଁ ତ କାଳିଆଟା, ମୁଁ ତ ଜଗା, ମୁଁ ପଳଉଛି ପୁରୀ କହିକି ଗଲା। ସେଠୁ 7 ଦିନ ବନ୍ଧୁବାନ୍ଧବ ଖୋଜିକି ତାକୁ ନେଲେ। ନେଲା ପରେ ମୁଁ ବହୁତ କାନ୍ଦ ବା ଗଲି, ତାକୁ ଆଉ ଛାଡ଼ିଲିନି। ମୁଁ କହିଲି, ତୁ ଯଦି ଯିବୁ ତାହେଲେ ମୋତେ ମାରିଦେଇକି ଯା ତୁ ଠାକୁରଙ୍କ ପାଖକୁ କହିଲେ।
ସେ ଯେତେବେଳେ ମାର୍ଗ ବାଛୁଥିଲା ଆପଣ ତାକୁ ରୋକିଦେଲେ ନାହିଁ? ହେଲେ ସେ ପୁଅ କ'ଣ କରୁ?
ପୁଅ ଏବେ ପାଣି ଜାହାଜରେ ସିପିରେ ଅଛି, ଇଞ୍ଜିନିୟର, ମାସକୁ 3 ଲକ୍ଷ ଦରମା ପାଉଛି। ଆଉ ଏବେ ଭଲ ତାର ଝିଅ ଯୋଡ଼ିଏ, ତାର ଗୋଟେ ଝିଅ ଯେ।
ଯେତେବେଳେ ଆପଣ ସେ ପୁଅ ଯାଉଥିଲା ଭକ୍ତି ମାର୍ଗରେ ଯିବାକୁ, ଆପଣ ତାକୁ କହିଲେ ନା ଯା ନା ନାଇଁ? ଏଇଲେ ସେ ତାର ମନରେ ଭକ୍ତିଭାବ ଅଛି କି ନାହିଁ?
ଅଛି ବୋଲେ ବାଇଆ, ଠାକୁର ବୋଲେ ବାଇଆ। ସେ ପୁରୀ ନ ଆସିଲେ ବାଇଆ ହେଇଯିବ ଆସିଲେ କି ଘରକୁ। ତାପରେ ମୁଁ ତ ମାସକୁ ଥରେ ଠାକୁରଙ୍କ ପାଖକୁ ଆସେ, ଏଇ ଅନୁଭୂତି ନେଇକି ଆସେ। ତାପରେ ସେମିତି ତାର ଗୋଟେ ଝିଅଟିଏ 2 ବର୍ଷରୁ ଜଗା ଜଗା ହେଉଛି, ତାକୁ ଏବେ 6 ବର୍ଷ ହେଲାଣି, ଜଗା ଖାଲି ଜଗା, ମୁଁ ଜଗା ଦେଖିବାକୁ ଯିବି। ଯେମିତି ଅନୁଭୂତି ଲଗେଇ ଦେଉଛୁ ଆମେ।
ପିଲାମାନେ ଆସିବା ପାଇଁ ଭାରି ଖୁସି ହୁଅନ୍ତି ସବୁ ପିଲା। ଆପଣଙ୍କର ନାତି ନାତୁଣୀ କ'ଣ, ଯାହାକୁ ଦେଖିବେ ପିଲାମାନେ ଏବେ ପିଲାମାନେ ହେଲେ ଭାରି ଜଗନ୍ନାଥଙ୍କ ପ୍ରତି ତାଙ୍କର ଭାବ ଆସିଲାଣି। ମହାପ୍ରଭୁ ପରିବର୍ତ୍ତନ କରିବେ, ପରିବର୍ତ୍ତନ ସମୟ ବି ଆସିଲାଣି, ସେଇ ଭାବ ସବୁ ଆସିବ। ଆପଣ ଅନୁଭୂତି ତ କହିଲେ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ସବୁ ସକାଳ 8ଟାରୁ ମୁଁ 10ଟା 10:30 ପର୍ଯ୍ୟନ୍ତ ଅନୁଭୂତି କିନ୍ତୁ ଶୁଣେ, କୁଆଡ଼େ ଉଠିକି ଯାଏନି। ଆଉ ବାକି ସନ୍ଧ୍ୟାବେଳେ ଦେଖେ। ଆଉ ମୋର ସେଇ ନାତୁଣୀ କଥା କହୁଛି।
ନାତୁଣୀ କଥା ତ କହିବେ, ମୁଁ ଆଗ କହିସାରେ। ଆପଣ ନା ନିଜ କଥା ଅନୁଭୂତି କହିଲେ। ବଡ଼ କଥା ହେଲା ଆପଣଙ୍କର ଆଜି ବିବାହ ଦିନ, ସେଇଟା ବଡ଼ କଥା, ନାତୁଣୀ ବଡ଼ କଥା ନୁହେଁ। ନାତୁଣୀକୁ ଭୁଲି ଯାଆନ୍ତୁ। ଆପଣ ହଳଦିଆ, ସିଏ ହଳଦିଆ ପିନ୍ଧିକି ଆସନ୍ତୁ ଆଜ୍ଞା। ଆମ ଆପଣଙ୍କ ସ୍ୱାମୀଙ୍କୁ ଟିକେ ଡାକିବେ, ଆପଣଙ୍କର ଭାରି ଉତ୍ସାହ।